Good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ରୂପଚାନ୍ଦି ମାଛର ଗୋଟେ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ରୂପଚାନ୍ଦି ମାଛକୁ ମୁଁ ଭାଜି ନେଇଛି, ତା ପାଇଁ ଆଳୁ ବି ଭାଜିକି ରଖିଦେଇଛି, ମସଲା ଗ୍ରାଇଣ୍ଡର କରି ରଖିଦେଇଛି। ଏବେ କଡ଼େଇ ଗରମ କରିକି ତେଲ ବି ଦେଇଦେଇଛି। ଆଉ ମସଲାରେ ଅଦା, ପିଆଜ, ରସୁଣ, ସୋରିଷ, ଜିରା ତାକୁ ଗ୍ରାଇଣ୍ଡର କରି ରଖିଛି।
କଡ଼େଇରେ ମସଲା ଦେଇଦେଇଛି।
ତାକୁ ଟିକେ କଷି ନେବା। ତାପରେ ସେଥିରେ ଆଜି ପୁରା ବିନା ମସଲାରେ ଖାଲି କେବଳ ଅଦା, ପିଆଜ, ରସୁଣ ବଟା ଦେଇ କରିବା। କିଛି ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାପରେ କିଛି ଲଙ୍କା ଗୁଣ୍ଡ ଦେଇଦେବା, ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ, କେତିକି ରାଗ ଖାଉଛନ୍ତି। ତାପରେ ଟିକେ ହଳଦୀ ଗୁଣ୍ଡ ଦେଇଦେବେ। ବାସ୍, ଏତିକି ମସଲାରେ ଆମେ ଆଜି ମାଛ ତରକାରୀଟି ପ୍ରସ୍ତୁତ କରିବା। ଏମିତି ବନେଇକି ଥରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ରୂପଚାନ୍ଦି ମାଛରେ ବେଶୀ କଣ୍ଟା ନଥାଏ, ପିଲାମାନେ ଖାଇବା ପାଇଁ ବହୁତ ଆଗ୍ରହ କରିଥାନ୍ତି। ଆଉ ଆର ବି ବହୁତ ମସଲା ବହୁତ କମ୍, ବିନା ମାଛ ମସଲା, ବିନା ଚିକେନ୍ ମସଲା, ଗରମ ମସଲାରେ ତରକାରୀଟିକି ବି ବନେଇ ପାରିବେ। ବିନା ଗରମ ମସଲାରେ ବହୁତ ଟେଷ୍ଟି ଲାଗିଥାଏ।
ଏବେ ଆମର ହେଇଯାଇଛି।
ତାପରେ ଏଥିରେ ଆଳୁ ଭାଜିକି ରଖିଥିବା ଆଳୁକୁ ପକାଇ ନେବା। ତାକୁ ଟିକେ ଗୋଳେଇ ଦେବା। ତାପରେ ତାକୁ ଘୋଡ଼େଇ ନେବା।
କଡ଼େଇର ଗୋଡ଼ା ଟିକେ କାଢ଼ିବା।
ଦେଖନ୍ତୁ, ତେଲ ସବୁ ଛାଡ଼ିଲାଣି। ତାପରେ ଆକୁ ଟିକେ ଏମିତି କଷି ନେବା। କଷି ନେଇ ସାରିଲା ପରେ ମସଲାର ପାଣି ଟିକେ ବଞ୍ଚିଥିଲା, ତାକୁ ଦେଇଦେବା। ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ପାଣି ଦେଇଦେବା। ଏବେ ତାକୁ ଘୋଡ଼େଇ ନେବା।
କଡ଼େଇର ଗୋଡ଼ା ଟିକେ ତରକାରୀଟିକୁ ଛାଡ଼ିଦେବା।
କାଢ଼ିବା। ଦେଖନ୍ତୁ, ତରକାରୀଟି ଆମର ଫୁଟିଲାଣି, ଆଳୁ ଗୁଡ଼ିକ ବି ସିଝିଗଲାଣି। ଆଉ ଟିକେ ପାଣି ମରିଗଲା ପରେ ଆମେ ମାଛ ଠିକ୍ ହେଇଯାଇଛି। ପାଣି ମରିକି ଠିକ୍ ହେଇଗଲା। ଏବେ ତା ଦେହରେ ଆମେ ମାଛ ଗୁଡ଼ିକ ଦେଇଦେବା। ଦେଖନ୍ତୁ, ମାଛ ଗୁଡ଼ିକ ମୁଁ ଦେଇଦେଇଛି। ଏବେ ତାକୁ କଭର୍ କରିଦେବା। ଆଉ 5 ମିନିଟ୍ ପରେ ଆମର ରୂପଚାନ୍ଦି ମାଛର ତରକାରୀ। ଏବେ ଦେଖନ୍ତୁ, ଆମର ତରକାରୀଟି ପୁରା ରେଡ଼ି। ପୁରା ଗାଉଁଲି ଦେଶୀ ଷ୍ଟାଇଲରେ ରୋଷେଇଟି କରିଛି। ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ତରକାରୀଟି କେମିତି ଲାଗୁଛି। ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଗୋଟେ ଲାଇକ୍, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଆଜି ପାଇଁ ତ ରହୁଛି, ପୁଣି ଦେଖା ହେବା ଆଗାମୀ ଏକ ଭିଡ଼ିଓରେ। Thank you.